ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରୁଦ୍ର ମହାରଥୀ ଯାଉଛନ୍ତି। ମାସରୁ ଉର୍ଦ୍ଧ୍ୱ ହେବ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ପିପିଲି ଡେଲାଙ୍ଗରେ କାର୍ଯ୍ୟରେ ଅଛନ୍ତି। ମୁଁ ମଧ୍ୟ ସେ ଅନୁସାରେ କାର୍ଯ୍ୟରେ ଅଛି। ତେଣୁ ଆମର ଗ୍ରାଉଣ୍ଡ ୱାର୍କ ଅଲରେଡ଼ି ମାସ ଧରିକିରି ଚାଲିଛି। ଆମର ପଞ୍ଚାୟତ ୱାର୍ଡ଼ ଲେବୁଲରେ କାର୍ଯ୍ୟକ୍ରମ ଚାଲିଛି। ଯୁବ, ଛାତ୍ର, ମହିଳା ସମସ୍ତେ ତାଙ୍କର କାର୍ଯ୍ୟକ୍ରମରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ସମସ୍ତ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମୁଦ୍ଦା ଉପରେ ନିର୍ବାଚନ ଜିତିଛି। ତେଣୁ ସେଇ ବିକାଶ ମୁଦ୍ଦା ଉପରେ ନିର୍ବାଚନ ପିପିଲିରେ ଲଢ଼ା ହେବ ଏବଂ ବିକାଶ ମୁଦ୍ଦା ଉପରେ ହିଁ ଘଟଣା ହେଉଛି ପିପିଲିବାସୀ ରୁଦ୍ର ମହାରଥୀଙ୍କୁ ନିର୍ବାଚିତ କରିବେ। ତାଙ୍କର ଯେଉଁ ଅନୁଭବ ଥିଲା, ପିପିଲିବାସୀଙ୍କର ଯେଉଁ କଥା ଥିଲା, ମହାରଥୀଙ୍କର ଯେଉଁ ଅନୁପସ୍ଥିତିକୁ ଅନୁଭବ କରୁଥିଲେ, ରୁଦ୍ର ମହାରଥୀଙ୍କ ପ୍ରାର୍ଥିତ୍ୱ ସେ ଅନୁଭବକୁ ନିଶ୍ଚିତ ଭାବରେ ଅନୁପସ୍ଥିତିର ଅନୁଭବକୁ ଦୂର କରିବ। ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଏସବୁ କଥା କହିଥାନ୍ତି, କହିବାରେ କିଛି ମନା ନାହିଁ। ତେଣୁ ସେ ଏକ ରାଜନୈତିକ ଦଳ ନେତୃତ୍ୱ ହିସାବରେ, ପ୍ରାର୍ଥୀ ହିସାବରେ ସେ ତାଙ୍କ କଥା କହିବେ। କିନ୍ତୁ ଆପଣ ଜାଣିଛନ୍ତି, ଆଜି ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶ ମୁଦ୍ଦା ଉପରେ ନିର୍ବାଚନ ଲଢ଼ିଛି ଏବଂ ମହାରଥୀଙ୍କର ଯେଉଁ କାର୍ଯ୍ୟକଳାପ ପିପିଲି ଡେଲାଙ୍ଗ ପାଇଁ ଥିଲା, ତା ଦେହରେ ଲୋକଙ୍କ ମନ ଭିତରେ ତାଙ୍କର ଯେଉଁ ଅନୁପସ୍ଥିତି ଉପଲବ୍ଧି କରୁଥିଲେ ପିପିଲି ଡେଲାଙ୍ଗବାସୀ, ରୁଦ୍ର ମହାରଥୀ ପ୍ରାର୍ଥୀ ହେଲା ପରେ ସେ ଅନୁପସ୍ଥିତିକୁ ନିଶ୍ଚିତ ଦୂର ହେବ ଏବଂ ବିକାଶ ମୁଦ୍ଦା ଉପରେ ଆମ ବିଜୁ ଜନତା ଦଳ ନିର୍ବାଚନ ଲଢ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ମୁଦ୍ଦା ତା ଉପରେ ନିର୍ବାଚନ ଲଢ଼ିବ। ଏବଂ ଯେତେବେଳେ ଯେଉଁ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତି, ଯେତେ ଆପଣ ଦେଖନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ପ୍ରତି ଉପନିର୍ବାଚନରେ ଯାହା ଯାହା ସମସ୍ୟା ଥାଏ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେ ଦାୟିତ୍ୱ ନିଏ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ସମାଧାନ ହୁଏ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ପିପିଲି ଡେଲାଙ୍ଗବାସୀଙ୍କର ଅଛି। ତେଣୁ ସେଇ ଅନୁସାରେ ଫଳାଫଳ ନିଶ୍ଚିନ୍ତ ଭାବରେ ଶଙ୍ଖଚିହ୍ନ ସପକ୍ଷରେ, ରୁଦ୍ର ମହାରଥୀ ସପକ୍ଷରେ ଯିବ। 10,000 ନୁହେଁ, 16,000 ଭୋଟରେ ଜିତିଥିଲେ। ତେଣୁ ମାତ୍ର ଗୋଟେ 16,000 ଭୋଟଟାକୁ ମାତ୍ର କହିବାର କିଛି ନାହିଁ। ଏ ଚଳିତ ଥର 16,000ଟା 26,000 ହେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।